ଆଜି ଆମେ ପଢ଼ିବା ଅନୁମତି ପ୍ରଦାନ କରୁଥିବା ଲିଖିତ ଆଦେଶ ବା smooth and professional conduct with proper documentation। ଯେ କୌଣସି ସଂସ୍ଥା ଚଳାଇବାକୁ ହେଲେ ଆମକୁ ପ୍ରପର ଡକୁମେଣ୍ଟେସନ୍ କରିବାକୁ ପଡ଼ିବ। ବିଭିନ୍ନ ନୀତି ନିୟମ ଆମକୁ ତିଆରି କରିବା ପାଇଁ ପଡ଼ିବ, ଯେଉଁ ନୀତି ନିୟମକୁ ଆଧାର କରି ଆମେ ଆମର ସଂସ୍ଥାକୁ ଠିକ୍ ଭାବରେ ନୀତିଦିନ ଚଳାଇ ପାରିବା। ତ ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ବିଭିନ୍ନ ପ୍ରକାର ନୀତି ନିୟମ ବା ଲିଖିତ ଆଦେଶନାମା ଆମେ ଏଠି ଆଲୋଚନା କରିବା। ପ୍ରଥମ ଲିଖିତ ଆଦେଶନାମା ହେଉଛି କମ୍ପାନୀର ନୀତି ବା କମ୍ପାନୀ ପଲିସି। ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ୱିଦାଉଟ୍ କମ୍ପାନୀ ପଲିସିରେ ଆମେ କମ୍ପାନୀ କେବେ ସୁରୁଖୁରୁରେ ଚଳାଇ ପାରିବା ନାହିଁ। କମ୍ପାନୀରେ ଦୁଇ ପ୍ରକାରର କର୍ମଚାରୀ ଥାଆନ୍ତି। ଜଣେ କମ୍ପାନୀର କର୍ମଚାରୀ, ଯେଉଁମାନେ କମ୍ପାନୀର କର୍ମଜୀବୀ ଭାବରେ କାମ କରନ୍ତି, ଆଉ ଜଣେ ଯେଉଁମାନେ ବ୍ୟବସାୟିକ ନିୟୋଜିତ କରିଥାନ୍ତି ବା ମାଲିକ ଏବଂ କମ୍ପାନୀ କର୍ମଚାରୀ ଯେଉଁମାନେ କାମ କରନ୍ତି। ତ ସେମାନଙ୍କର କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଜଣେ କାମ କରୁଥିବା ଷ୍ଟାଫ୍ କର୍ମଚାରୀ ସେ କ'ଣ କରିବା ଉଚିତ, କମ୍ପାନୀକି କେତେ ସମୟ କାମ ଦେବା ଉଚିତ, କେମିତି ଦରମା ପାଇବା ଉଚିତ, କ'ଣ ନୀତି ନିୟମ ସବୁ ଅଛି, ତା ବିଷୟରେ ମଧ୍ୟ ଲିଖିତ ହେବା ସହିତ ଗୋଟେ ମାଲିକକୁ କ'ଣ କରିବା ଦରକାର, ଯେଉଁମାନେ ଇନଭେଷ୍ଟ କରିଥାନ୍ତି ଟଙ୍କା ସେମାନଙ୍କୁ କ'ଣ କରିବାକୁ ହୋଇଥାଏ, ତାହା ମଧ୍ୟ ଗୋଟେ କମ୍ପାନୀ ପଲିସିରେ ପ୍ରାଞ୍ଜଳ ଭାବରେ ଲେଖା ହେଇଥାଏ, ଯାହାଫଳରେ କୌଣସି ସମୟରେ ନା କର୍ମଚାରୀ ନା ନିୟୋଜିତ କରିଥିବା ବ୍ୟକ୍ତି କୌଣସି ପ୍ରକାର ଅନିୟମିତତା କରିପାରନ୍ତି ନାହିଁ। ଦ୍ୱିତୀୟ ପଏଣ୍ଟଟି ଆସୁଛି ମାନବ ସମ୍ବଳ ନୀତି, human resource policy। Human resource policy ମଧ୍ୟ ଆଉ ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ କଥା ଯେ ଯଦି କୌଣସି ଗୋଟେ କମ୍ପାନୀ ଚାଲୁଛି, ତାହେଲେ ସେ କମ୍ପାନୀ ପାଇଁ ଯେତେ ଗୁଡ଼ିଏ କର୍ମଚାରୀ ନିୟୋଜିତ ହେଇଥାନ୍ତି, ସବୁଗୁଡ଼ାକୁ ହ୍ୟୁମାନ୍ ରିସୋର୍ସ ଡିପାର୍ଟମେଣ୍ଟ ଆପଏଣ୍ଟମେଣ୍ଟ ଦେଇଥାଏ ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଦେଇଥାନ୍ତି, ଯାହାଫଳରେ ସେମାନେ ୱେଲ୍ ଟ୍ରେଣ୍ଡ ହେଲା ପରେ ସେମାନଙ୍କ କାର୍ଯ୍ୟକୁ ସେମାନେ ସୁରୁଖୁରୁରେ ଚଳାଇଥାନ୍ତି। ତ ମାନବ ସମ୍ବଳ ନୀତି ଠିକ୍ ସେମିତି ଗୋଟେ ନୀତି ଅଛି ଯେ HR department କ'ଣ କରିବ, କିପରି ଭାବରେ ସେମାନେ ଆପଏଣ୍ଟମେଣ୍ଟ କରିବ, କେଉଁ ଆଧାରରେ ଆପଏଣ୍ଟମେଣ୍ଟ କରିବ, ତା ସହିତ ସେମାନଙ୍କୁ କେତେ ମାସରେ ଥରେ ବା କେମିତି କ'ଣ ତାଙ୍କୁ ଟ୍ରେନିଂ ଦେବ, ଏସବୁ ବିଷୟରେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଏକ ଲିଖିତ ଆଦେଶନାମା ଥାଏ, ଯେଉଁଟାକି ହ୍ୟୁମାନ୍ ରିସୋର୍ସ ପଲିସିରେ ଥାଏ। ଏବଂ ତୃତୀୟ ପଏଣ୍ଟ ଆସୁଛି କ'ଣ ନା ବିକ୍ରୟ ନୀତି ବା ସେଲ୍ସ ପଲିସି। ସେଲ୍ସ ପଲିସି, ଯେତେବେଳେ ଆମେ ବିଜନେସ୍ କରୁ ବା ହୋଟେଲ କରୁ କି ରେଷ୍ଟୁରାଣ୍ଟ କରୁ, ଆମେ ସେତେବେଳେ ଆମର ପ୍ରଡ଼କ୍ଟକୁ ବିକ୍ରି କରିଥାନ୍ତି। ଆମେ ରେଷ୍ଟୁରାଣ୍ଟ କଲେ ବିଭିନ୍ନ ପ୍ରକାର ଖାଦ୍ୟ ପାନୀୟ ବିକ୍ରି କରିଥାଉ। ଯଦି ଆମେ ହୋଟେଲ କରୁ, ଖାଦ୍ୟ ପାନୀୟ ବିକ୍ରି କରିପାରିବ, ସେବା ବିକ୍ରି କରିପାରିବ। ସେବା କ'ଣ ନା ଯେଉଁ ରହିବାର ଯେଉଁ ସୁବିଧା ଦେଉଛି, ସେ ସୁବିଧା ସେ ବିକ୍ରି କରିପାରିବ। ତାଙ୍କୁ ଯେଉଁ ହସ୍ପିଟାଲିଟି, ଆତିଥ୍ୟତା ଦେଉଛି, ତାକୁ ସେ ବିକ୍ରି କରିବ। ତ ଯେଉଁ ବିଭିନ୍ନ ପ୍ରକାର ସେବା ଅଛି, ସେ ସେବା ମଧ୍ୟ ହୋଟେଲ ବିକ୍ରି କରିବ। ତ ସେଇ ବିକ୍ରି କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ପଲିସିକୁ ଗୋଟେ ହୋଟେଲ ଠିକ୍ ଭାବରେ ପାଳନ କରିଥାଏ ଯେ କେତେ ଟଙ୍କାରେ ସେ ବିକ୍ରି କରିବ, କେଉଁ ସମୟରେ ବିକ୍ରି କରିବ, କାହାକୁ ବିକ୍ରି କରିବ, କେଉଁ ଗ୍ରାହକମାନଙ୍କୁ ବିକ୍ରି କରିବ, ଏ ସବୁ ଜିନିଷର ଗୋଟେ ସବିଶେଷ ଲିଖିତ ଦସ୍ତାବିଜ ସଂସ୍ଥା ପାଖରେ ରହିଥାଏ। ତ ଇଏ ଥିଲା ସେଲ୍ସ ପଲିସି ବା ବିକ୍ରୟ ନୀତି। ଏବଂ ଚତୁର୍ଥ ପଏଣ୍ଟଟି ଆସୁଛି ବିବୃତ୍ତିମୂଳକ ଗଠନାବଳୀ ବା ରିପୋର୍ଟିଂ ଷ୍ଟ୍ରକ୍ଚର। ବିବୃତ୍ତିମୂଳକ ଗଠନାବଳୀ ବା ରିପୋର୍ଟିଂ ଷ୍ଟ୍ରକ୍ଚର, ତ ୟା ମାଧ୍ୟମରେ ହୋଟେଲରେ ଗୋଟେ ଲାଭ ହେଉଛି ଯେ ଯେତେବେଳେ କର୍ମଚାରୀମାନେ ହୋଟେଲରେ କାମ କରନ୍ତି, ସେତେବେଳେ ଗୋଟେ ହାୟରାର୍କି ସିଷ୍ଟମରୁ ଗୋଟେ ତଳୁ ଉପର ପର୍ଯ୍ୟନ୍ତ ଅଥରିଟି ସିଷ୍ଟମ ଥାଏ, ଯେ ପ୍ରତ୍ୟେକ ଲେବୁଲର ଯେଉଁ କର୍ମଚାରୀ ଥାନ୍ତି, ସେମାନେ ସେମାନଙ୍କର ଉପର ଲେବୁଲକୁ ପ୍ରତ୍ୟେକ ଦିନ ରିପୋର୍ଟିଂ କରନ୍ତି ଯେ ହୋଟେଲରେ କ'ଣ କ'ଣ ସମସ୍ୟା ଆସୁଛି। ସେ ସମସ୍ୟାକୁ ସେମାନେ ତାଙ୍କର ଉପର କର୍ମଚାରୀମାନଙ୍କୁ ଜଣାନ୍ତି, ଯାହାଫଳରେ ସେମାନେ କ'ଣ କରିବେ ନା ପରବର୍ତ୍ତୀ ସମୟରେ ତାଙ୍କର ଉପର କର୍ମଚାରୀ ସେଇ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ବିଭିନ୍ନ ପ୍ରକାର ନୀତି ଅବଲମ୍ବନ କରିବେ। ତ ଏହା ମଧ୍ୟ ଲିଖିତ ଆକାରରେ ହୋଟେଲରେ ଥାଏ। ତ ପଞ୍ଚମ ପଏଣ୍ଟ ଆସୁଛି ଲିଖିତ ପ୍ରମାଣ, ଡକୁମେଣ୍ଟେସନ୍। ଲିଖିତ ପ୍ରମାଣ ବା ଡକୁମେଣ୍ଟେସନ୍, ବିଭିନ୍ନ ପ୍ରକାର ହୋଟେଲର ବିଭିନ୍ନ ପ୍ରକାର ନୀତି ନିୟମ ଲିଖିତ ଆକାରରେ ହୋଟେଲରେ ମହଜୁଦ ଥାଏ। ହୋଟେଲର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ଠାରୁ ତାଙ୍କର ଯେଉଁ ଫିଜିକାଲ ୱାର୍କ ଯାହା ବି ଅଛି, କାଗଜପତ୍ର ଠାରୁ ଆଉ ଯାହା ଯାବତୀୟ ଡିପାର୍ଟମେଣ୍ଟ ଅଛି, ସବୁ ଜିନିଷକୁ ସୁପରିଚାଳନା କରିବା ପାଇଁ ବିଭିନ୍ନ ପ୍ରକାର ଦସ୍ତାବିଜ ବା ଲିଖିତ ନୀତି ନିୟମ ଥାଏ। ତ ସେଗୁଡ଼ିକ ହୋଟେଲରେ ସଫ୍ଟ କପିରେ ଥାଇପାରେ, ସିଡ଼ିରେ ଥାଇପାରେ, ଟ୍ୟାପ୍ ମାଧ୍ୟମରେ ଥାଇପାରେ। ତେଣୁ ନୀତି ନିୟମ କିନ୍ତୁ ରହିଥାଏ। ଷଷ୍ଠ ପଏଣ୍ଟ ହେଉଛି ଗ୍ରାହକ ପାର୍ଶ୍ୱବିନ୍ଦୁ ବା କଷ୍ଟମର ପ୍ରୋଫାଇଲ୍। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେ କଷ୍ଟମର ପ୍ରୋଫାଇଲ୍। ଆମେ ଜାଣିଲେ ଯେ ହୋଟେଲର ଆଭ୍ୟନ୍ତରୀଣ ନୀତି ନିୟମ ରହିଥାଏ, ଯେଉଁ ହ୍ୟୁମାନ୍ ରିସୋର୍ସ ଡିପାର୍ଟମେଣ୍ଟ ତାର ନୀତି ନିୟମ ରହିଥାଏ, ସେଲ୍ସ ପଲିସିର ନୀତି ନିୟମ ରହିଥାଏ, କିନ୍ତୁ କଷ୍ଟମର ପଲିସି ବା କଷ୍ଟମର ପ୍ରୋଫାଇଲର, ଯେଉଁ ଗ୍ରାହକମାନଙ୍କର ପରିଚୟ ବା ଗ୍ରାହକମାନଙ୍କର ପାର୍ଶ୍ୱବିନ୍ଦୁର ଆବଶ୍ୟକତା କ'ଣ ଅଛି? ନାହିଁ, ଅଛି, ନିଶ୍ଚିତ ଭାବରେ ଅଛି। ଯଦି ଆମେ ଗ୍ରାହକମାନଙ୍କର ପାର୍ଶ୍ୱବିନ୍ଦୁ ବା କଷ୍ଟମର ପ୍ରୋଫାଇଲ ନ ତିଆରି କରିବା, ତାହେଲେ ଆମେ ଭବିଷ୍ୟତରେ ସେଇ ଗ୍ରାହକମାନଙ୍କୁ ଆଉ ଥରେ ଆମେ କଣ୍ଟାକ୍ଟ କରିପାରିବା ନାହିଁ, ସେ ଗ୍ରାହକମାନଙ୍କ ସହିତ ଆମେ ସମ୍ପର୍କ ରଖିପାରିବା ନାହିଁ, ଯାହାଫଳରେ ସେ ଗ୍ରାହକଙ୍କୁ ଆମେ ଆଉ ଥରେ ଆମ ହୋଟେଲକୁ ଆକୃଷ୍ଟ କରିପାରିବା ନାହିଁ। ତେଣୁ ହୋଟେଲର ଡେଭଲପମେଣ୍ଟ ପାଇଁ, ଉନ୍ନତି ପାଇଁ, ବ୍ୟବସାୟର ଅଗ୍ରଗତି ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା କଷ୍ଟମର ପ୍ରୋଫାଇଲ, ପ୍ରତ୍ୟେକ କଷ୍ଟମରର ଗୋଟେ ଗୋଟେ ପ୍ରୋଫାଇଲ ତିଆରି କରିବାକୁ ପଡ଼ିବ। ତାହା ପୁଣି ଲିଖିତ ଆକାରରେ ହୋଟେଲରେ ମହଜୁଦ ରହିବ। ସେମାନଙ୍କର ଆଡ୍ରେସ୍, ସେମାନଙ୍କର ରୁଚି, ସେମାନଙ୍କର ଇଚ୍ଛା, କେଉଁ ସମୟରେ ସେମାନେ ଆସିବାକୁ ପସନ୍ଦ କରନ୍ତି, ଏସବୁର ସେମାନଙ୍କର ଫାଇନାନ୍ସିଆଲ ଷ୍ଟାଟସ୍, ସେମାନେ କ'ଣ ଚାହାନ୍ତି, କି ପ୍ରକାର ସେବା ଚାହାନ୍ତି, ସବୁ ପ୍ରକାରର ଡାଟା ବା ସବୁ ପ୍ରକାର ଯେଉଁ ଇନଫର୍ମେସନ୍ ଆମକୁ ସେଇ କଷ୍ଟମରଙ୍କ ନାଁରେ ଗୋଟେ ପ୍ରୋଫାଇଲ୍ ତିଆରି କରି ଖୁବ୍ ସୁନ୍ଦର ଭାବରେ ଲିଖିତ ଭାବରେ ରଖିବା ଦରକାର, ଯାହାର ପରିଣାମ ସ୍ୱରୂପ ଆମେ ଭବିଷ୍ୟତରେ ତାଙ୍କୁ ଆଉ ଥରେ କଣ୍ଟାକ୍ଟ କରିବା ସହିତ ଆମ ହୋଟେଲକୁ ଆକୃଷ୍ଟ କରିବା, ଯାହାର ପରିଣାମ ଆମ ହୋଟେଲର ଡେଭଲପମେଣ୍ଟ ହେବ। ତ ଇଏ ଥିଲା ଆଜିର କ୍ଲାସ୍। ତେଣୁ ବିଶ୍ୱାସ ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁ ଆମେ ଆଗାମୀ ଦିନରେ ଅଧିକ ଭିଡ଼ିଓ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜର ମତାମତ ଦେବାକୁ ଯାଇ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।